ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ନୂତନ ବିଷୟଟିଏ ଆପଣ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ରହିଛି ଅଗଷ୍ଟ 22 ତାରିଖ ବୁଧଙ୍କର ବକ୍ରି ଚଳନ। ବୁଧ ସିଂହରୁ ବକ୍ର ଭାବେ ଚଳିବେ କର୍କଟକୁ। ଏହି ସମ୍ବନ୍ଧରେ ଆଜିର ବିଷୟବସ୍ତୁ ଏବଂ ଆଜି ଆମେ ଆଲୋଚନା କରିବା ମେଷରୁ କନ୍ୟା ପର୍ଯ୍ୟନ୍ତ ପ୍ରଭାବ କ'ଣ ରହିବ, କେମିତି ସମୟଟି ବୁଧଙ୍କ ଦ୍ୱାରା ପ୍ରଭାବିତ ହେବ, ଏହି ବିଷୟରେ ଆଜିର ଆଲୋଚନା। ଏବେ ଯିବା ବିଷୟବସ୍ତୁକୁ। ସମସ୍ତେ ଜାଣି ରଖିବା ଉଚିତ ବକ୍ରି ଚଳନ କ'ଣ। ଏ କଥାକୁ ସମସ୍ତେ ଠିକ୍ ବାଟରେ ବୁଝିବା ଦରକାର। ପ୍ରଥମ କଥା ହେଲା, ବୁଧ ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ। ବୁଧ ସୂର୍ଯ୍ୟଙ୍କ ଠାରୁ 6 କୋଟି କିଲୋମିଟର ଦୂରରେ ଅବସ୍ଥିତ ଏବଂ ବୁଧ ପ୍ରତି 90 ଦିନରେ ଥରେ ସୂର୍ଯ୍ୟଙ୍କ ଚାରିପଟରେ ପରିଭ୍ରମଣ କରିଥାଏ ଏବଂ 60 ଦିନରେ ଥରେ ସିଏ ତା ନିଜ କକ୍ଷପଥରେ ତାର ଘୂରିବା କମ୍ପ୍ଲିଟ୍ କରିଥାଏ। ଏହି ଘୂର୍ଣ୍ଣନ ସମୟରେ ଯେତେବେଳେ ବୁଧ ପୃଥିବୀର ନିକଟବର୍ତ୍ତୀ ହୋଇଯାଏ ଏବଂ ସୂର୍ଯ୍ୟଙ୍କଠୁ ଦୂରେଇ ଯାଏ, ମନେ ରଖନ୍ତୁ, ଯେତେବେଳେ ପୃଥିବୀଠୁ ନିକଟତର ହୋଇଆସେ, ପୃଥିବୀଠାରୁ ପୃଥିବୀ ପାଖକୁ ଏବଂ ସୂର୍ଯ୍ୟଙ୍କଠୁ ଦୂରେଇ ଯାଏ, ସେତେବେଳେ ବୁଧଙ୍କର ବକ୍ରି ଅବସ୍ଥା ଆସିଯାଏ। ତେଣୁ ବକ୍ରି ଅବସ୍ଥାରେ ତାଙ୍କର ଗତିଟା କମିଯାଇଥାଏ। ଫଳରେ ଜୀବଜଗତ ଉପରେ ଏହାର ମଧ୍ୟ ଯେତେବେଳେ ବୁଧଙ୍କର ଗତି କମିଯାଇଥାଏ, ସେତେବେଳେ ନିଶ୍ଚିତ ଭାବରେ ଜୀବଜଗତ ଉପରେ ତାର କିଛି ଭଲ ପରିଣାମ ବା ଖରାପ ପରିଣାମ କିଛି ପଡ଼ିଥାଏ। କିଛି ସକାରାତ୍ମକ, କିଛି ନକାରାତ୍ମକ ପ୍ରଭାବ ମଧ୍ୟ ଇଏ ପକାଇଥାଏ। ତେଣୁ ଆପଣ ଦେଖିଥିବେ ଜାତକରେ ସୂର୍ଯ୍ୟଙ୍କ ଆଗରେ ଆଗ ପଟରେ ବୁଧ ଥିବେ, ନହେଲେ ସୂର୍ଯ୍ୟଙ୍କ ପରେ ପରେ ବୁଧ ଥିବେ। ସୂର୍ଯ୍ୟଙ୍କ ଚାରିପଟେ ସେ ସବୁବେଳେ ପାଖାପାଖି ରହନ୍ତି, ଆଉ ଅନ୍ୟ ଗ୍ରହଙ୍କୁ, ଅନ୍ୟ ରାଶିକୁ ସେ ଯାଆନ୍ତି ନାହିଁ। ସୂର୍ଯ୍ୟଙ୍କ ପର ରାଶି କିମ୍ବା ପୂର୍ବ ରାଶିରେ ବୁଧ ସବୁବେଳେ ଅବସ୍ଥିତ ଥାନ୍ତି। ଯେତେବେଳେ ଆପଣଙ୍କର ମନେ ରଖନ୍ତୁ, ସୂର୍ଯ୍ୟ ଏବଂ ଆପଣଙ୍କର ପୃଥିବୀ ୟାଙ୍କର ବକ୍ରିରେ ଚଳନ ନାହିଁ, ଏମାନେ ବକ୍ରି ଭାବରେ ଚଳନ୍ତି ନାହିଁ। ରାହୁ କେତୁ ଇଏ ସବୁବେଳେ ବକ୍ରି ଭାବରେ ଚଳୟମାନ ଏବଂ ଆଉ ରହିଲେ ପାଞ୍ଚଟି ଗ୍ରହ, ଏମାନେ ଏମିତି ସମୟ ସମୟ ବକ୍ରି ହିସାବରେ ଚଳିଥାନ୍ତି। ତେଣୁ ଯେତେବେଳେ ବକ୍ରି ହିସାବରେ ଚଳନ ହୁଏ, ସେତେବେଳେ ଗ୍ରହଙ୍କର ଚଳନଟା ସମୟଟା କମିଯାଏ ଏବଂ ତାଙ୍କର ଗତି କମିଯାଏ। ଯେହେତୁ ସୂର୍ଯ୍ୟଙ୍କଠୁ ସେ ଦୂରେଇ ଯାଆନ୍ତି, ତେଣୁ ଆକ୍ଚୁଆଲି ଯେ ବକ୍ରି ଗତି ତା ସେୟା ନୁହଁ, କିନ୍ତୁ ପ୍ରକୃତରେ ତାଙ୍କର ଗତିଟା ଟିକେ ଯେଉଁ ଗତିରେ ସେ ବୁଲନ୍ତି, ସେ ଗତିଟା ଶିଥିଳତା ଆସିଯାଏ ଏହି ସମୟରେ। ଏ ହେଉଛି କଥା। ତେଣୁ ୟାର ପ୍ରଭାବ ଆମେ ପ୍ରଥମେ ଯିବା। ମନେ ରଖନ୍ତୁ, ମେଷ ଲଗ୍ନ ଏବଂ ଆପଣଙ୍କର କର୍କଟ ଲଗ୍ନ, ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ସବୁବେଳେ ବୁଧ ଶତ୍ରୁ ଭାବେ ଉଭା ହୋଇଥାନ୍ତି। କାରଣ ମେଷ ଲଗ୍ନ ପାଇଁ ତୃତୀୟ ଏବଂ ଷଷ୍ଠର ଅଧିପତି ହେଲେ ବୁଧ। କର୍କଟ ଲଗ୍ନ ପାଇଁ ସେପରି ଦ୍ୱାଦଶ ସ୍ଥାନର ଅଧିପତି ଏବଂ ତୃତୀୟ ସ୍ଥାନର ଅଧିପତି ମଧ୍ୟ ବୁଧ। ତେଣୁ ଇଏ ଦୁଇଟି ଯାକ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ କିଛି ବୁଧଙ୍କର ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଅଧିକ। ତେଣୁ ଆପଣ ରାଶି ଯାହା ବି ହେଉଥାଉ ନା କାହିଁକି, ମନେ ରଖନ୍ତୁ, ତେଣୁ ମେଷ ଲଗ୍ନ କର୍କଟ ଲଗ୍ନ ପାଇଁ ନିଶ୍ଚିତ ଭାବରେ କିଛି ନକାରାତ୍ମକ ପ୍ରଭାବ ବୁଧଙ୍କ ଦ୍ୱାରା ପଡ଼ିବ ଏବଂ ଏମାନେ ନିଶ୍ଚିତ ଭାବରେ ଟିକେ ପ୍ରଭାବିତ ହେବେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷଙ୍କର ନକାରାତ୍ମକ ଗୁଣ ଅଛି, ଅର୍ଥାତ୍ କାହାକୁ ଠକିବା, ମିଛ କହିବା ଏବଂ ଏଇସବୁ ବୁଧଙ୍କର ଗୁଣ, କାହାକୁ ଠକିବା, ମିଛ କହିବା, ଗୋଟେ ପର ଧନ ଉପରେ ଦୃଷ୍ଟି ପକାଇବା, ଏଇସବୁ ଜିନିଷ ବୁଧଙ୍କ ନକାରାତ୍ମକ ଗୁଣ। ତେଣୁ ଯେଉଁ ନକାରାତ୍ମକ ଉର୍ଜା ଯେଉଁମାନଙ୍କର ଅଛି, ସେମାନଙ୍କର ନିଶ୍ଚିତ ଭାବେ ନକାରାତ୍ମକ ଉର୍ଜା ବଢ଼ିଯିବ, ମନେ ରଖନ୍ତୁ। ତେଣୁ ମେଷ ଲଗ୍ନ ହେଉ ବା କର୍କଟ ଲଗ୍ନ ହେଉ, ଯଦି ଆପଣ କିଛି ନକାରାତ୍ମକ ଉର୍ଜା ଥାଏ, ଏଭଳି ସ୍ଥିତି ଥାଏ, ନିଶ୍ଚିତ ଭାବରେ ଏହା ବୃଦ୍ଧିପ୍ରାପ୍ତ ହେବ। ଯେଉଁମାନଙ୍କର ସକାରାତ୍ମକ ଉର୍ଜା, ଯେଉଁମାନେ ସକାରାତ୍ମକ ସ୍ଥିତିରେ ସମୟ କଟାନ୍ତି ବା ଏଭଳି ତାଙ୍କର ନଥାଏ, ସେମାନେ ନିଶ୍ଚୟ ତାଙ୍କର ପଜିଟିଭ୍ ଗୁଣ ନିଶ୍ଚିତ ଭାବରେ ବଢ଼ିଯିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମେଷ ଲଗ୍ନ ଏବଂ କର୍କଟ ଲଗ୍ନ ଛାଡ଼ିଦେଲେ ଆପଣ ବୃଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଏବଂ କନ୍ୟା ଲଗ୍ନ, ଏ ଯେଉଁ ଆମେ ଆଜି ପାଞ୍ଚଟି ଛଅଟି ଆମେ ରାଶି ବିଷୟରେ ଆଲୋଚନା କରୁଛୁ। ତେଣୁ ଆପଣଙ୍କର କନ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କନ୍ୟା, ସିଂହ, କନ୍ୟା ଏବଂ ବୃଷ ଏବଂ ମିଥୁନ, ଏ ଚାରି ବ୍ୟକ୍ତି ବିଶେଷ, ଏ ଚାରି ଲଗ୍ନର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଥିରେ ଶୁଭ ଫଳ ସେମାନଙ୍କୁ ଆସିବ। ନିଶ୍ଚିତ ଭାବରେ ସେମାନେ ଏଥିରେ ଉପକୃତ ହେବେ। ଯଦି ଦେଖିବା ଆମେ ବୃଷ ରାଶି, ବୃଷ ରାଶିରେ ରହିବେ ତୃତୀୟ ସ୍ଥାନରେ ବୁଧ ରହିବେ। ତୃତୀୟ ସ୍ଥାନରେ ବୁଧ ରହିଲେ ମଧ୍ୟ, ତୃତୀୟ ଯେହେତୁ ଶତ୍ରୁ ସ୍ଥାନ, ତଥାପି ଆପଣଙ୍କର ନିଶ୍ଚିତ ଭାବରେ କିଛି ଯେଉଁ ତୃତୀୟ ସ୍ଥାନର ଖରାପ ପ୍ରଭାବ ନିଶ୍ଚିତ ଆପଣଙ୍କ ପାଇଁ କମିଯିବ। ମନେ ରଖନ୍ତୁ ବୃଷ ରାଶିରେ। ସେଇଭଳି ଆପଣଙ୍କର ଯଦି ସିଂହ ହେଇଥାଏ, ସିଂହ ଲଗ୍ନ ହେଇଥାଏ ବା ସିଂହ ରାଶି ହେଇଥାଏ, ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ବୁଧ ପଳେଇଯିବେ କର୍କଟକୁ, ଦ୍ୱାଦଶ ସ୍ଥାନକୁ ପଳେଇଯିବେ ବୁଧ, ଦ୍ୱାଦଶ ସ୍ଥାନ ବୁଧଙ୍କ ପାଇଁ ସେତେ ଭଲ ନୁହଁ। ତଥାପି ଆପଣଙ୍କ ପାଇଁ ସେ ଖରାପ ମାତ୍ରାଟା, ବୁଧଙ୍କ ଯେଉଁ ଦ୍ୱାଦଶ ସ୍ଥାନର ମାତ୍ରାଟା କମିଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆସିବା କଥା, ସେ ନକାରାତ୍ମକତା କମିଯିବ ଏବଂ ତା ଫଳରେ ଆପଣ କିଛି ସକାରାତ୍ମକତା ଆପଣ ଅନୁଭବ କରିବେ। ସେଭଳି ମିଥୁନ ରାଶି ମଧ୍ୟ, ମିଥୁନ ରାଶି ଯେତେବେଳେ ଲଗ୍ନାଧିପତି ଅଛନ୍ତି ବୁଧ, ବୁଧ ତାଙ୍କର ଦ୍ୱିତୀୟ ସ୍ଥାନକୁ ଆସିବେ ଏବଂ ମିଥୁନ ରାଶି ବା ମିଥୁନ ବ୍ୟକ୍ତିବିଶେଷ ବା ମିଥୁନ ଲଗ୍ନ ପାଇଁ ବୁଧ ଅତ୍ୟନ୍ତ ଯୋଗକାରକ। ତେଣୁ ବକ୍ରି ଥିବା ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ବୁଧଙ୍କର ଅନେକ କିଛି କୃପା ଲାଭ କରିବେ। ଆପଣଙ୍କର ବହୁତ ଦିଗରେ ସକ୍ସେସ୍ ହେବ। ଅନ୍ୟାନ୍ୟ ଜିନିଷ ଆପଣଙ୍କ ଅସୁବିଧା ଥିଲେ ମଧ୍ୟ ନିଶ୍ଚିତ ଭାବରେ ବୁଧଙ୍କ ଦ୍ୱାରା ଆପଣ ପ୍ରଭାବିତ ହୋଇ ନିଶ୍ଚିତ ଭାବରେ ଅନେକ କିଛି ଶୁଭ ପରିଣାମ ଆପଣ ନିଶ୍ଚିତ ଭାବେ ହାସଲ କରିବେ। ସେହିଭଳି କନ୍ୟା ରାଶିରେ ମଧ୍ୟ ଆପଣଙ୍କର ଯେତେବେଳେ ଲଗ୍ନାଧିପତି ବୁଧ ଏବଂ ଦଶମାଧିପତି ମଧ୍ୟ ବୁଧ, ତେଣୁ ଆପଣଙ୍କ ପାଇଁ ମଧ୍ୟ ବୁଧ ନିଶ୍ଚିତ ଭାବରେ ମଙ୍ଗଳଦାୟୀ ହେବ। କିନ୍ତୁ ଆପଣଙ୍କୁ ଯଦି ନେଗେଟିଭ୍ ସ୍ୱଭାବ ଥିବ, ଯେହେତୁ ଆପଣଙ୍କର ବୁଧ ହେଉଛି କେନ୍ଦ୍ରାଧିପତି, ଦୋଷରେ ଦୋଷଯୁକ୍ତ, ତେଣୁ ଆପଣ ନିଶ୍ଚିତ ଭାବେ ଗର୍ବ ଅହଙ୍କାର ଯଦି ଆପଣଙ୍କର ଦୂରେଇ ରହିବେ, ନିଶ୍ଚିତ ଭାବରେ ବୁଧ ଆପଣଙ୍କ ଉପରେ ଆଶୀର୍ବାଦ ଜାଳିଦେବ। କିନ୍ତୁ ଗର୍ବ ଅହଙ୍କାରଠୁ ଆପଣ ଦୂରରେ ରହିବା ଉଚିତ। ଏ ହେଲା କନ୍ୟା ରାଶି କଥା। ତେଣୁ ସିଂହ ରାଶି ନିଶ୍ଚିତ ଭାବେ ବହୁତ ଭଲ ହେବ। ସିଂହ ରାଶିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ମୋର କହିବାକୁ ମୁଁ ଯାହା ଚାହୁଁଛି ଯେ କର୍କଟ ଲଗ୍ନ ଏବଂ ମେଷ ଲଗ୍ନ, ଏଇ ଦୁଇ ଲଗ୍ନର ବ୍ୟକ୍ତିବିଶେଷ ଟିକେ ନକାରାତ୍ମକତା ପ୍ରତି ଜଗନ୍ତୁ। ଯଦି କିଛି ଆପଣ ନକାରାତ୍ମକତା ଗୁଣ ଥାଏ, ସେ ଗୁଣକୁ ଆପଣ ପରିହାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଏସବୁ ଗୁଣରୁ ଆପଣ ମିଛ କହିବା, ଆପଣଙ୍କର କଳି ଝଗଡ଼ା କାହା ସହିତ ଲଗେଇବା, ଏସବୁ ଗୁଣ ଯଦି ଥାଏ, ତାହେଲେ ସେଥିରୁ ଆପଣ କ୍ଷାନ୍ତ ହୁଅନ୍ତୁ ଏବଂ ଆପଣଙ୍କର ସମୟ ମଧ୍ୟ ସେଇଭଳି ଧୀରେ ଧୀରେ ଭଲ ଆସିବ। ତେଣୁ ଏସବୁ ଜିନିଷକୁ ଆପଣ ଜଗିଯାଆନ୍ତୁ। ଏବଂ ଆଉ ଗୋଟିଏ କଥା ମେଷ ଲଗ୍ନ ବିଶେଷକୁ ମୁଁ କହିବି, ମଉସା ମାଉସୀ ସହିତ କେବେ ଝଗଡ଼ା କରିବେ ନାହିଁ ଏହି ସମୟରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ମଉସା ମାଉସୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ସବୁବେଳେ ଭଲ ରଖିବେ ଏବଂ କାହା ସହିତ ଝଗଡ଼ା କରିବେ ନାହିଁ ବା ଆପଣଙ୍କର ସାନ ଭାଇ ଭଉଣୀ ସହିତ କିମ୍ବା କାହା ସହିତ ଗୋଟେ କଳି ତକରାଳରେ ଏବେ କେବେ ବି ଲିପ୍ତ ହେବେ ନାହିଁ। ଏସବୁ ବଡ଼ କଥା। ତେଣୁ କର୍କଟ ଲଗ୍ନ ବିଷୟ। ତେଣୁ ଆପଣ ଦୁଇ ଲଗ୍ନ ବିଶେଷ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଥିରୁ କ୍ଷାନ୍ତ ହେବେ। ତେଣୁ ନକାରାତ୍ମକ ଉର୍ଜାରୁ ଆପଣ ଦୂରେଇ ରହିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସମୟ ଠିକ୍ ବାଟରେ ଗଡ଼ି ଚାଲିବ। ଏ ହେଉଛି ଆଜିର କଥା। ତେଣୁ ଆଜି ବିଷୟବସ୍ତୁ ଏଇଠି ରଖିବା। ଧନ୍ୟବାଦ।